ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମିତ କୁମାର ରାଉତ କହୁଛି। ଆଜି ଏକ ବ୍ଲଗ୍ଟି ହେବ, ଯେଉଁ ରାତିର ବ୍ଲଗ୍ଟି ହେଉଛି। ବ୍ଲଗ୍ଟି ଏମିତି ଜାଗାରେ କରୁଛି, ଦେଖିକି ଆପଣ ବ୍ୟାକଗ୍ରାଉଣ୍ଡ ଜାଣିପାରୁଥିବେ ବ୍ଲଗ୍ଟି କେଉଁଠି ହେଉଛି। ବହୁତ ଭଲ ଜାଗା, ପବିତ୍ର ଜାଗା। ଆଜି ରାତିର ନାଇଟ୍ ଭ୍ୟୁଟା କେମିତି ମୁଁ ଦେଖିବା ପାଇଁ ସେ ଟ୍ରାଏ କରିବି। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର, ଦେଖିକି ତ ଜାଣିପାରୁଥିବେ ଲିଙ୍ଗରାଜ ମନ୍ଦିର। ଏବେ ରାତି ପ୍ରାୟ 10ଟା ହେଇଗଲାଣି, ପହଡ଼ ପଡ଼ିଗଲାଣି, ସବୁଆଡ଼େ ବନ୍ଦ ବାନ୍ଦ ହେଇଗଲାଣି। ଏଇଠି ଗୋଟେ ଭଲ ଜିନିଷ ହେଇଛି ପାଣି ପିଇବା ପାଇଁ। ଆମେ ଟିକେ ବି ପାଣି ପିଇଦେବା। ଏଟା ବନ୍ଦ ହେଇଛି, ଏଟା ଖାଲି ତାର ନାଁକୁ ମାତ୍ର ଚାଲିଛି, ବନ୍ଦ ହେଇଯାଇଛି। କିଛି ନାହିଁ, ଆମେ ବୋଟଲ ଆଣିକି ପାଣି ବି ଭରିପାରିବା। ଏଇପଟଟା ପିଲାମାନେ ଖେଳୁଛନ୍ତି, ବହୁତ ବଢ଼ିଆ ଜାଗାଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାତିର ଭ୍ୟୁଟା। ଲୋକ ପାଣି ପିଇବା ପାଇଁ ପାଉନାହାନ୍ତି, କିନ୍ତୁ ଏଠି ବୋଟଲ ପକାଉଛନ୍ତି। ଏଠି ଦେଖ ତାହେଲେ ସଫାସୁତୁରା କ'ଣ ଅଛି ଏଠି। ଆଉ କେହି ସୁରକ୍ଷା କେହି ନାହାନ୍ତି, ସୁରକ୍ଷା କରିବା ପାଇଁ ଆଉ କେହି ନାହାନ୍ତି। ମୋ ହିସାବରେ ଆଉ ସୁରକ୍ଷା କରିବା ପାଇଁ ଆଉ କେହି ନାହାନ୍ତି, ସବୁ ନିଜ ନିଜ କାମରେ ବ୍ୟସ୍ତ। ସେଠି ଯେମିତି ପୋଲିସ ବ୍ୟସ୍ତ, ଏଇଟା ଖାଲି ନାଁକୁ ମାତ୍ର ହେଇଛି, କିନ୍ତୁ କାଚ ନାହିଁ। ଏ ଟ୍ୟୁବୱେଲ୍ଟି ହିଁ କାମ ଦେଉଛି। ଆମେ ଗୋଟେ କାମ କରିବା, ଆମେ ନିଜେ ଯାଇକି ବୋଟଲରେ ପାଣି ଆଣିକି ଆମେ ନିଜେ ଇଏ କରିଦେବା। ଆମେ ନିଜେ ପାଣି ଆଣିକି ପିଇଦେବା, ଆମର ତ ବୋଟଲ ଅଛି ନା, ନିଜେ ପାଣି ଆଣିକି ପିଇଦେବା। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଦୃଶ୍ୟ। ବାବା ଖାଉଛନ୍ତି, ସେ ଦେଖୁଛନ୍ତି। ଏଇଟା ଉପରେ ନାଇଟ୍ର ଭିଉଟା ହିଁ ଭଲ ଲାଗେ ସବୁବେଳେ। ଆମେ ପଳେଇବା ଆମ ଗାଡ଼ି କତିକି, ଗାଡ଼ିରୁ କ'ଣ କରିବା କହିଲ, ପାଣି ବୋଟଲଟା ନେଇ ଆସିବା। ଆମର ପାଣି ବୋଟଲ ଅଲୱେଜ୍ ରେଡ଼ି। ସବୁ ଏଗୁଡ଼ାକ ବନ୍ଦ ହେଇଗଲାଣି। ଏଇଟା ଗୋଟେ ବଢ଼ିଆ ଜାଗାଟା ବସିବା ପାଇଁ, ରାତିରେ ଶାନ୍ତି ଲାଗିବ। ଖାସ୍ କରି ଏଇ ଜାଗାଟା ଦିନରେ ଯେତେ ଶାନ୍ତି ନୁହେଁ, ରାତିରେ ତାଠୁ ବହୁତ ଶାନ୍ତି ଲାଗେ କରିବା ପାଇଁ। ଭାଇ, ନୂଆ ନୂଆ ମୋତେ ଲାଜ ଲାଗୁଥିଲା ଲୋକଙ୍କ ସାମ୍ନାରେ ଭିଡ଼ିଓ କରତେ, କିନ୍ତୁ ଏବେ ଏବେ ମୋତେ ଲାଜ ଛାଡ଼ିଗଲାଣି। ଦେଖ କି ଷ୍ଟାଇଲଟା ତାର, ଦେଖ କି ଷ୍ଟାଇଲ। ନୂଆ ନୂଆ ଯେତେବେଳେ ଥିଲି ମୋତେ ଲାଜ ଲାଗୁଥିଲା, ଭିଡ଼ିଓ କରତେ ଲାଜ ଲାଗୁଥିଲା। ଦେଖ ସୁରକ୍ଷା କର୍ମୀ ବୁଲୁଛନ୍ତି ସବୁ, ଇଏ ସିଏ ସବୁ ଟିକେ ରହି। ଆଉ ପାଣି ବୋତଲ ଆଣିଲି, ପାଣି ବି ମୁଁ ପିଇ ସାରିଲିଣି। ସେଇ ଟାଇମ୍ ଆମର ଗୋଟେ କଲ୍ ଆସିଯାଇଥିଲା, ମୁଁ ପାଣିଟା ଦେଖିପାରିଲିନି, କିନ୍ତୁ ପାଣି ଭଲ। ଏ କୁକୁର ଯିଏ ଆସୁଛି, କୁକୁର କ'ଣ ସେ ଗୋଡ଼ଉଛି ଖାଲି। ତ ନାଇଟ୍ ଭ୍ୟୁଟା ଦେଖିଲ କେମିତି ଦେଖାଯାଉଛି। ଦେଖ ମନ୍ଦିରଟା ଦେଖ, ଦେଖ ଦେଖିଲ, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର। ଏବେ ରାତି 10:30 ହେଇଛି। ରାତି 10:30ରେ ହିଁ ମୁଁ ଆସିଛି। କ'ଣ ମନକୁ ଆଇଲା ପଳେଇଲି, ଆଉ ସେମିତି କିଛି ରିଜନ୍ ନାହିଁ, କ'ଣ ମନକୁ ଆଇଲା ପଳେଇଲି, ବାସ୍ ସେତିକି। ଏଇଟା ଏମିତି କିଛି ବସିବା ପାଇଁ ହିଁ ତ ବହୁତ ବଢ଼ିଆ ଅଛି ଜାଗାଟା, ପାର୍କ ଟାଇପ୍ର ହେଇଛି। ରାତିରେ ଆଜି ଟିକେ ପବନ ଦଉନି, ନହେଲେ ବସିବା ପାଇଁ ମସ୍ତ ହେଇଛି। ଦେଖ, ଦେଖେଇଦେବ, ଦେଖ। ଏଇଟା ଗୋଟେ ମନ୍ଦିର ପଛପଟେ ଦେଖ।
ସେଇଟା ଅଛି, ଗୋଟେ ଗଡ଼ିଆଟା ଅଛି। ଏଇଟା ଦେଖ, ମୋ ଗାଡ଼ିର ପୁରା ଲେଖା ହେଇଛି ସୁମିତ ଅନ୍ the road. ତ ଏବେ ଗୋଟେ କାମ କରିବା, ଆମେ ଏବେ ନାଇଟ୍ ଭ୍ୟୁକୁ ଏନ୍ଜୟ କରି କରି ଯିବା। ଓକେ। ଏପଟ ରାସ୍ତା ବନ୍ଦ ହେଇଯାଇଛି ରେ ବାବା। ଦେଖି ବିନ୍ଦୁ ସାଗର ଗୋଟେ ପଳେଇବା ଆଉ। ମୋର ମନେ ନାହିଁ ଏପଟ ଅଛି ବାବା ଲିଙ୍ଗରାଜ। ଏଠି ଅଛି ରଥ ହୁଏ ଏଇଠି। ଏପଟଟା ରଥ ରୋଡ ପୁରା, ଏଇଟା ପୁରା ରଥ ରୋଡ, ପୁରା ଲାଷ୍ଟ ମୋଡ଼ ଯାଇଛି। ଆମେ ଯୋଉ ଏଇପଟଟା ଯିବା ହଉଛି ବିନ୍ଦୁ ସାଗର। ଚାଲ ଦେଖିବା ବିନ୍ଦୁ ସାଗରରେ ରାତିର କେମିତିଆ ଦେଖାଯାଏ। ଏଇଟା ହଉଛି ତା ପୁରା ବ୍ୟାକଗ୍ରାଉଣ୍ଡଟା। ଏଇଟା ହଉଛି ବିନ୍ଦୁ ସାଗର, ତାଜା ତାଜା ନଡ଼ିଆ। ଏଇଟା ବିନ୍ଦୁ ସାଗର। ବର୍ତ୍ତମାନ ତ କେହି ନଥିବେ, କାହିଁକି ନା ବହୁତ ରାତି ହେଲାଣି, ରାତି ହେଲେ ଛାଡ଼ନ୍ତିନି। ତଥାପି ତ ଲୋକ ବସିଛନ୍ତି, ଖରା ଦିନ ନା। ସେପଟେ ପୁରା ଏଣ୍ଟ୍ରିଟା ଲାଇଟ୍ ଅଛି ମାନେ ଯାଉଥିବ ଟିକେ ଟିକେ। ଦେଖୁଛ, ଏଇଟା ଏଣ୍ଟ୍ରିଟା ପୁରା। ଏଠି ସବୁ ବସନ୍ତି ଆଉ ବେଶୀ ତ କପଲ୍ସ ବସନ୍ତି ଆଉ। ଏଇଟା ବି ଗୋଟେ ବଢିଆ ଜାଗା, ଏବେ ଏବେ ବନିଛି ଏଇଟା। ଏଇଟା ଏବେ ଏବେ ବନିଛି, ବନିନଥିଲା, ଏଇଟା ଏବେ ଏବେ ବନିଛି, ଓନ୍ଲି ଫର୍ କପଲ୍ସ ପାଇଁ। ବିନ୍ଦୁ ସାଗର ଏମିତିଆ କିଛି ନଜାରା 10:30 ରାତିରେ ଦେଖିବାକୁ ପାଇବେ। ରାତି 10:30ରେ ଏମିତି କିଛି ଦେଖିପାରିବେ। ସବୁ ଆସିଛନ୍ତି ଏଠି। ଗାଞ୍ଜା ପାର୍ଟି ଏପଟ ସାଇଡ଼୍, ଏଠି ଗାଞ୍ଜା ପାର୍ଟି। ଏପଟେ ଗୋଟେ ଫାଙ୍କା ଅଛି ବସିବା ପାଇଁ, ଦି ସାଙ୍ଗ ବସି ଗପସପ ହଉଛନ୍ତି। ଆଉ ଏଠି ବସିଥିଲେ, ଏବେ ସବୁ ଆସିଛନ୍ତି। ଆଉ